ଗାଜା ଉପରେ ଆକ୍ରମଣ ଜୋରଦାର କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ ଏବଂ ଗ୍ରାଉଣ୍ଡ ଅପରେସନ ପରେ ଗାଜା ସହରକୁ ଦୁଇ ଭାଗ କରିଦେଇଥିବା ଇସ୍ରାଏଲର ଦାବି। ଖୋଜି ଖୋଜି ଆତଙ୍କୀଙ୍କୁ ମାରୁଛି ଆଇଡିଏଫ୍। ସେପଟେ ପରମାଣୁ ଆକ୍ରମଣ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କୁ ବିଦା କଲେ ନେତାନ୍ୟାହୁ। ବରଗଡ଼ ଆମ୍ବାଭନା ଥାନା ପରେ ପଶି ପୋଲିସକୁ ସଂଘବଦ୍ଧ ଆକ୍ରମଣ ମାମଲା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସର ତନାଘନା ଜାରି। ଗତକାଲି ନିଶା କାରବାର ସନ୍ଦେହରେ ପିକନିକ୍ ପାର୍ଟି ଉପରେ ଚଢ଼ାଉ କରିଥିଲା ପୋଲିସ। ପ୍ରତିବାଦରେ ଥାନାରେ ହୋଇଥିଲା ଭଙ୍ଗାରୁଜା। କେନ୍ଦୁଝର ଜିଲ୍ଲା ସୋସ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଅସୁସ୍ଥ ମହିଳାଙ୍କୁ ଝଡ଼ାଫୁଙ୍କା, କିଛି ସମୟ ପରେ ମୃତ୍ୟୁ। ପାଟିରେ ସାପ ବିଷ ଟାଣିବାକୁ ଚେଷ୍ଟା କରି ଅନ୍ୟ ଜଣେ ମହିଳା ମଧ୍ୟ ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ସରୁନି 2000 ଟଙ୍କା ବଦଳ ପାଇଁ ଲାଇନ୍। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ପ୍ରତିଦିନ ଭିଡ଼ ଲଗାଉଛନ୍ତି ଶତାଧିକ ଲୋକେ। କଳା ଟଙ୍କା ଧଳା କରାଯାଉଥିବା ଅଭିଯୋଗ ପରେ ଘଟଣାର ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ଏତେ ପରେ ବି ମଜୁରୀ ଦେଇ ଚାଲିଛି ଟଙ୍କା ବଦଳ। ଆଜିଠାରୁ ଭୁବନେଶ୍ୱରରୁ କୋରାପୁଟ, ଜୟପୁରକୁ ଉଡ଼ିଲା ଦ୍ୱିତୀୟ ବିମାନ। ସପ୍ତାହକୁ 2 ଦିନ ସୋମବାର ଏବଂ ଶୁକ୍ରବାର ବିମାନ ଚଳାଇବ ଇଣ୍ଡିଆନ୍ ୱାନ୍ ଏୟାର ସର୍ଭିସ। ସକାଳ 7:15ରୁ ଉଡ଼ାଣ ଭରି 8:40ରେ ଜୟପୁରରେ ପହଞ୍ଚିଲା। ଛୋଟ ବିମାନ ବଦଳରେ ବଡ଼ ବିମାନ ଚଳାଚଳ ପାଇଁ ଦାବି। କାଲି ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। 11 ଜିଲ୍ଲାର 20ଟି ଆସନରେ ହେବ ମତଦାନ। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ 7 ନକ୍ସଲ ପ୍ରବଣ ଜିଲ୍ଲା। ମଇଦାନରେ ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ। ଦିଲ୍ଲୀରେ ଦିନକୁ ଦିନ ଭୟଙ୍କର ହେଉଛି ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାଖେଇଲା। BS4 ଗାଡ଼ି ଚଳାଚଳ ଉପରେ ଲାଗିଛି କଟକଣା। 50% କର୍ମଚାରୀଙ୍କର ସରକାରୀ ଅଫିସ ଚଳାଇବାକୁ ହୋଇପାରେ ନିଷ୍ପତ୍ତି। କାର୍ତ୍ତିକ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଆଠଗଡ଼ର ଧବଳେଶ୍ୱର ପୀଠ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଭିଡ଼। ନୂଆ କଂକ୍ରିଟ ସେତୁ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ସେପଟେ ଶ୍ରୀକ୍ଷେତ୍ରରେ ହବିଶାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।